ରାଜ୍ୟରେ ଯୁବ ଶକ୍ତିର ଦକ୍ଷତା ବିକାଶ ହେବ, ମିଳିବ ନିଯୁକ୍ତି, ବିକାଶ ପଥରେ ଆଗେଇବ ରାଜ୍ୟ, ଗଠନ ହେବ ନୂଆ ଓଡ଼ିଶା। ସ୍କିଲ୍ ଇଣ୍ଡିଆର ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ପ୍ରାୟ 2 ଲକ୍ଷ ଯୁବକ ଯୁବତୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଶିକ୍ଷଣ ପରେ ନୂଆ ଓଡ଼ିଶା ନିର୍ମାଣରେ ଧର୍ମପଦ ସାଜିବେ ଦକ୍ଷ ଛାତ୍ରଛାତ୍ରୀ।
ଭିଡିଓ କନଫରେନ୍ସିଂ ଯୋଗେ ଯୋଡ଼ି ହେଲେ ରାଜ୍ୟର 430 ସେଣ୍ଟରର 2 ଲକ୍ଷ ଯୁବକ ଯୁବତୀ। ସ୍କିଲ୍ ଇଣ୍ଡିଆର ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ଦକ୍ଷତାର ବିକାଶ ହେବ, କିଭଳି ଗଢ଼ା ହେବ ଭବିଷ୍ୟତ, ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଛାତ୍ରଛାତ୍ରୀ। ସିଧାସଳଖ ପଚାରିଥିଲେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଲ ଅଡିଟୋରିୟମରେ ଚାଲିଥିବା କନକ୍ଲେଭରେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ, ବାରିପଦା, ଭୁବନେଶ୍ୱରର 2 ଲକ୍ଷ ପିଲାଙ୍କୁ ମନ୍ତ୍ରୀଙ୍କ ସହ ନିଜର ସମସ୍ୟା ସେୟାର କରିଥିଲେ। ଢେଙ୍କାନାଳର ଅମରେନ୍ଦ୍ର ସାହୁ, ପଲ୍ଲବୀ ମହାପାତ୍ର, ଯୋଗାଭ୍ୟାସ ଭୋଇଙ୍କ ଭଳି ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ ଦେଇ ପିଲାମାନଙ୍କର ସଫଳତା କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଦିନରେ ଯୋଉ ଭଳିଆ ଭାବେ technology, innovation, new economic model ଆଉ ଆସ୍ପିରେସନ, ଏ କଥା ଗୁଡ଼ିକ ସବୁ ଆଜି ଆମ ସାମ୍ନାରେ ଅଛି। ୟାକୁ ଧ୍ୟାନ ରଖିକି ଆଜିର ଆବଶ୍ୟକତା ଅଛି, ଦେଶରେ 2 କୋଟି 40 ଲକ୍ଷ ପିଲାଙ୍କୁ ପ୍ରତିବର୍ଷ ଏମାନଙ୍କୁ ସ୍କିଲ୍ ଇକୋସିଷ୍ଟମରେ ପାଠ ପଢିବା ସାଙ୍ଗେ ଯୋଡ଼ିବା ପାଇଁ ପଡିବ। ଦେଶର ଇକୋନୋମିକ ମ୍ୟାନ୍ ପାୱାରକୁ 15ରୁ 59 ବର୍ଷ ବୟସରେ ଥିବା ଲୋକମାନଙ୍କର 80-90 ଭାଗ ଲୋକମାନଙ୍କୁ କାମରେ ଲଗେଇବା ପାଇଁ ପଡିବ। ଏଇଟା ସବୁଠୁ ବଡ ଆହ୍ୱାନ।
ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଦ୍ୱାରା ଦେଶରେ ଯୁବଶକ୍ତିମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି। ନିଯୁକ୍ତି ନ ମିଳିଲେ ବି ରୋଜଗାର ନେଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
Paradip was devastated by super cyclone. ତ ମୁଁ ଆଉ ମୋ ଭାଇ ଦୌଡ଼ିକି ଯାଇଥିଲୁ। ଗୋଟେ ଆମ ସ୍କୁଲ ପଡ଼ିଆରେ ଗୋଟେ Mi-17 helicopter ଆସିଥିଲା ରିଲିଫ ନେଇକି। ତ ମୁଁ ଯାଇଥିଲି ଖାଇବା ଆଣିବାକୁ ଆମ ଲାଗି। You see that somebody has come ଆଉ ସେ ତମକୁ has given you that food to survive for like next 10 days or 12 days ଯେପର୍ଯ୍ୟନ୍ତ situation normal ହେଇନି। So that gave me one motivation to join the forces. So
Amarendra କ'ଣ, ଅମରେନ୍ଦ୍ରଠୁ ଲକ୍ଷେ ଭଲ ଅମରେନ୍ଦ୍ର ଓଡ଼ିଶାର ଗାଁ ଗଣ୍ଡାରେ ଅଛନ୍ତି। ମୁଁ ଗାଁରୁ ଆସିଛି, ମୁଁ ଦେଖିଛି ଯେ ମୋର ବି ବହୁତ ଭଲ ସାଙ୍ଗ ଥିଲେ, ସେମାନେ ବି ପାଠ ପଢ଼ୁଥିଲେ। ଆପଣ ଯେଉଁ କଥାଟା କହିଲେ ଯେ କେବେ ଠିକ୍ ସମୟରେ ଯଦି କାନ୍ଧରେ ଟିକେ ହାତ ରଖିଥିବା କିମ୍ବା ହାତ ଧରିକି ଟାଣି ଆଣିଥାନ୍ତା, ତାହେଲେ ଏଇ ଓଡ଼ିଶାରେ ଲକ୍ଷ ଲକ୍ଷ ଅମରେନ୍ଦ୍ର କିମ୍ବା ତାଠୁ ଭଲ ଲକ୍ଷ ଲକ୍ଷ ଧର୍ମେନ୍ଦ୍ର ପ୍ରଧାନ ବାହାରିବେ। ଅମରେନ୍ଦ୍ର କ'ଣ?
ଓଡ଼ିଶା ନିର୍ମାଣରେ ନିଜର ଅଭିଜ୍ଞତା ବଖାଣିଥିଲେ ସଫଳ ଉଦ୍ୟମୀ। ଏବେ ଦେଖିବାର କଥା, ଏହି ଅଭିଜ୍ଞତାକୁ କିଭଳି କାମରେ ଲଗାଉଛନ୍ତି କନକ୍ଲେଭରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।